ଓଡ୍ରାଫ ବାଲା କେତେବେଳେ ଆସିଲେ?
ଏ ତ ବର୍ତ୍ତମାନ ଜଷ୍ଟ ଆଗରୁ ଏଇନେ ଆସନ୍ତି।
Hello guys, welcome to my channel Kamila Family Vlogs. ତ ସାଙ୍ଗମାନେ, ଆଜି ବାତ୍ୟାର ପରଦିନ, ବାତ୍ୟା ଛାଡ଼ି ଯାଇଛି, ପବନ ଫବନ ନାହିଁ, କିଛି ନାହିଁ, ବର୍ଷା ବି ନାହିଁ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଗୋଟେ ଅଘଟଣ ଘଟିଯାଇଛି। କ'ଣ ନା ଏ ଯେଉଁ କାଳ ଡ୍ୟାମ୍ର ପାଣି ଖୋଲା ହେଇଛି, ଗେଟ୍ ଖୋଲା ହେଇଛି, ତ ସେଥିପାଇଁ ସୁନ ନଈରେ ପୁରା ବନ୍ୟା ହେଇଯାଇଛି। ତ ଲୋକ କିଛି 15-20 ଜଣ ପାଖାପାଖି ଲୋକ ପୁରା ଫସିକି ରହିଯାଇଛନ୍ତି। ତ ଏବେ ଆମେ ଯିବୁ, ତ ଦେଖିବା ସେଟା ଠିକ୍ କି ଭୁଲ। ଜଲ୍ଦି ସେଠି ଆମେ ପହଞ୍ଚିବା, ଆଉ ପହଞ୍ଚିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବି ଆଉ ସେଠିକାର ଭ୍ୟୁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆଜି 26 ତାରିଖ, 26 ତାରିଖ ଦିନ ସକାଳ, ବର୍ଷା ମର୍ଷା ଛାଡ଼ିଛି, ପବନ ବି ଆଉ ନାହିଁ। ତ କାଲି ଦେଖିଥିଲେ ଆମେ ସୁନ ନଈରେ ପାଣି ଜମା ନଥିଲା, କିନ୍ତୁ ଆଜି ପୁରା ପାଣି ଭର୍ତ୍ତି। ଆଉ ପୁଲିସ ଗାଡ଼ି ବୋଧେ ଓଡ୍ରାଫ ଟିମ୍ ଏମିତି ଆସୁଛନ୍ତି ସୁନ ନଈକୁ, କାହିଁକି ଆସୁଛନ୍ତି, କ'ଣ ହେଇଛି ନାହିଁ ତ ଜାଣିନାହିଁ। ଚାଲନ୍ତୁ ଟିକେ ଦେଖିବା। ତ ଆମେ ବି ଅଛୁ ହାତେଖଣ୍ଡ ପୁଲ ଉପରେ। ଏଠି କ'ଣ ହେଇଛି, ଏଠି ଯେ ମାନେ ପାଣି ମାଡ଼ିଛି ନଈରୁ, ତ ଏ ବିଲକୁ ପାଣି ମାରିଯାଇଛି ସବୁ। ସେଠି 15-20 ଜଣ ଖଣ୍ଡେ ଲୋକ ରହିଯାଇଛନ୍ତି ନା। ଦେଖୁଛନ୍ତି ନା, ମୁଣ୍ଡ ଖରାପ ହେଇଯିବ ପାଣି, ବାପାଲ ପାଣି। ତାପରେ ଏଠି ଆମେ ଦେଖି ସାରିକି ତାପରେ ଯିବା ସୁନ ନଈ, ମାନେ ପୁରା କଡ଼କୁ ମନ୍ଦାରପୁର ଗାଁକୁ ଯିବା, ସେଠି ଦେଖିବା କେମିତିଆ ପାଣି କେମିତି ଆସୁଛି। ଓଡ୍ରାଫ ବାଲାଙ୍କ ଡଙ୍ଗା ଖରାପ ହେଇଗଲା ନା କିଛି? ବିଲ ଭିତରେ ଲୋକ ପଶିନାହାନ୍ତି। ଆକ୍ଚୁଆଲି ଏଠି ଗୋଟେ ବିଲ ଭିତରେ ଗୋଟେ ଗାଁ ଅଛି, ତ ନଈରୁ ପାଣି ଓଭରଫ୍ଲୋ ହେଇକି ପୁରା ବିଲ ଯେ ଭର୍ତ୍ତି ହେଇଯାଇଛି। ତ ଗାଁ ଚାରିକଡ଼ର ମାନେ ପାଣି ପୁରା ଭର୍ତ୍ତି, ସେଠି 15-20 ଜଣ ପାଖାପାଖି ଲୋକ ଅଛନ୍ତି। ତ ଓଡ୍ରାଫ ଟିମ୍ ବର୍ତ୍ତମାନ ସେଇଠିକି ଗଲେ ତାଙ୍କୁ ରିଲିଫ୍ ଦେବା ପାଇଁ। ଆଉ ଏବେ ସମୟ ତ ଏଠି ରହିହେବାନି, ଓଡ୍ରାଫ ଟିମ୍ ବି ଗାୟବ ହେଇଗଲେଣି, ପାଣି ଭିତରକୁ ପଳେଇଗଲେଣି। ତ ଆମେ ବି ଟିକେ ପଳେଇବା, ତ ଟିକେ ଦେଖିବା ସେପଟେ ଦେଇକି ଯିବା। ତ ଭାଇ, ପାଣି କେତେବେଳେ ଆସିଲା?
ପାଣି ଆସି 12ଟାରୁ 1 ଭିତରେ ପାଣି ହେଉଛି, ପୁରା ପାଣି ପୁରା।
12ଟା 1 ଭିତରେ। କାଲି ଦିନ ବେଳେ ତ ଫାଙ୍କା ଥିଲା ବୋଧେ, କିଛି ଥିଲାନି?
ନା, କିଛି ନଥିଲା ପାଣି।
ରାତିରେ କେତେ, 11:30 ଖଣ୍ଡେ ବେଳେ?
11:30 ଆମେ ନଈକି ଆସିଲେ।
ଓଡ୍ରାଫ ବାଲା କେତେବେଳେ ଆସିଲେ?
ଏ ତ ବର୍ତ୍ତମାନ ଜଷ୍ଟ ଆଗରୁ ଏଇନେ ଆସନ୍ତି।
ଓ, ତ ସେଇଠି ଗୋଟେ ଗାଁ ଅଛି ନା ଭିତରେ?
ହଁ, ଉପରକୁ ଅଛି।
ଆମେ ଚାଲିଛୁ ଏବେ ନଈ ଆର ପଟକୁ, ଦେଖିବା ଯାଇ ହେଉଛି କି ନାହିଁ, ରାସ୍ତା ଅଛି କି ନାହିଁ। ଯଦି ଥିବ ଦେଖିବା, ଓଡ୍ରାଫ ଟିମ୍ ଯାଇ ଆମେ ତାଙ୍କୁ ଦେଖିପାରୁଛୁ କି ନାହିଁ ଟିକେ ଦେଖିବା। ଲୋକ ଅଛନ୍ତି ମଝିରେ, ମୁଁ ଜାଣିନି ତା ଭିତରେ ଗୋଟେ ଗାଁ ଅଛି ବୋଲି। ଆକ୍ଚୁଆଲି ଜଣା ତ ପଡ଼ୁନି, ପାଣି ପୁରା ଫୁଲ୍ ହେଇଛି। ସେଠି ଗାଁ ଅଛି କି ବିଲ ଅଛି କିଛି ଦେଖାଯାଉନି, ଜଣା ପଡ଼ୁନି, ପୁରାଟା ଯାକ ନଈଟା। ନାଳ ପରିଣତ ହେଲା ନଈରେ ନା କ'ଣ ବୁଝା, କ'ଣ କହୁଛ? ନଈ ପାଣି ଦେଖନ୍ତୁ ଗାଁ ରାସ୍ତାକୁ ବି ମାଡ଼ି ଆସିଛି, ଗାଁ ନାଳର ପୁରା ପାଣି ଚାଲିଛି ପୁରା ଭର୍ତ୍ତି। ଏବେ ଏଇଠି ତ 2-3 ମିନିଟ୍ ଖଣ୍ଡେ ପାଣି ଥିବ ନା?
ଏଟା ବହୁତ ନଈରିଆ।
ହଁ।
ରାସ୍ତାର ବାଉଁଶର ରାସ୍ତା ଖରାପ।
ନଈ ପାଣି, ମାଛ ଧରା ଚାଲିଛି। ନା, ଏଇଟା ନଈଟା ନା, ଏଠି ମାଛ ଧରା ଚାଲିଛି। ହଁ, ଏଇଟା ତ ଏଇ ଭୁବନେଶ୍ୱର ରାସ୍ତା। ଓଡ୍ରାଫ ଟିମ୍ କେତେ ଯାଏଁ ଆସିବ ଏବେ? ଇଆଡ଼େ ତ ଆସିବନି, ଆଡ଼କୁ ଆସିକି ସେ ସେଇଠି ପାଖାପାଖି ରହିବେ। ଆମେ ବହୁତ ଆଡ଼କୁ ପଳେଇ ଆସିବୁ।
ବେଶୀ ନା, ତ ସେଇଥିପାଇଁ ଜଣାପଡ଼ୁନି। ସେପଟ ସାଇଡ଼୍ରେ ପୁରା ବିଲକୁ ପାଣି ପୁରା ନା ଭର୍ତ୍ତି ହେଇଯାଇଥିଲା ପୁରା ପାଣି। ଏପଟେ ଗଳିକି ଯିବା। ସବୁ ପାଣିରେ ବୁଡ଼ି ଯାଇଛି, ନଈ ପାଣି ପୁରା ଉଛୁଳି ଯାଇଛି। ଦେଖିନା ବାଇଗଣ ଗଛଟା ଅବସ୍ଥା ପୁରା ବର୍ବାଦ ହେଇଗଲା। ଏଠି ଲୋକମାନଙ୍କର ମାନେ ପୁରା ଘର ପଛକୁ ପାଣି ପୁରା ବାଡ଼ିର ପାଣି ପୁରା ଫୁଲ, ସବୁ ଗଛ ମଛ ସବୁ ବେକାର, ବର୍ବାଦ। ପଣ୍ଡାସାହି ପୁଲ ସେପଟେ ଆମେ ଥିଲେ ହାତିଆଗଣ ପୁଲ ଉପରେ, ଏଇଟା ପଣ୍ଡାସାହି ପୁଲ। ପାଣି ପ୍ରବଳ। ଭିଡ଼ିଓ ନା ବାଳ ହବ, କିଛି ହବ ଭିଡ଼ିଓ ନା ବାଳ ହବ। ହଁ। ଚିକୁ, ଇଆଡ଼କୁ ଆ। ନଈ ଭିତରକୁ ତୁ ଆସୁଛୁ ତ? କେତେ ପାଣି ନଈ ଭିତରେ କହ? ପୁରା ପାଣି ଆମ ଲେବୁଲରେ ଅଛି, ପୁରା ନଈ ଭିତରେ ଆମେ ଠିଆ ହେଇଛେ। ୟେସ୍, ଏ ଡଙ୍ଗାରେ ବସିକି ଯିବା ଯା ଭିତରକୁ। ସୂତାରେ ଗୋଟେ ବାନ୍ଧିକି କିସଟା ଟାଣୁଛନ୍ତି କେଜାଣି ତାଙ୍କର, ଏ ଦଉଡ଼ି ଗୋଟେ ପକେଇଛନ୍ତି। ବାସ୍, ସେଠି ବେସକା ପାଣି ଅଛି ବୋଧେ। ହଉ ଚିକୁ, ଆସିପାରିବୁ ତ? ହେଁ, ଡଙ୍ଗାଟା ନେଇକି ଯିବୁ ନା?
ଡଙ୍ଗାଟା ୱାନ୍ ସାଇଡ୍ ହେଇଗଲା କି ମୁଁ ବୁଡ଼ି ଯିବି ତା ଭିତରେ।
ଚିକୁ, ଡଙ୍ଗାରେ ବସିବା, ଆସ ଚିକୁ, ଆସ। ବସିବା ନା?
ୱାନ୍ ସାଇଡ୍ ହେଇଯିବ।
ନେଇକି ଯିବା।
ୱାନ୍ ସାଇଡ୍ ହେଇଯିବ।
ନା ଥାଉ ଭାଇ, ଥାଉ, ବସିବାନି। ଏଇ ଜାଗାଟା ଥିବନି ନା?
ସେଇ ଜାଗାରେ ବୁଢ଼ା ମାନଙ୍କୁ ଆସିଥିବେ, ଦେଖାଯାଉଛି ନା ସେଟା?
ଏଇଟା।
ସେଇଟା ସେପଟରୁ ଆସିବ।
ହଁ, ଏଇ ଜାଗାଟା ମିଶିଛି ପାଣି ଭାଇ ଲୋ ଭାଇ।
ଦେଖ ଭାଇ।
କିସଟା?
କେର ନିଜ ଜୀବନ ବଞ୍ଚଉଛନ୍ତି।
ଦେଖିଆ ଦେଖିଆ।
ପିମ୍ପୁଡ଼ି, ଏତିକି ପିମ୍ପୁଡ଼ି ମା।
ତାଙ୍କୁ ବଞ୍ଚେଇ ଆଣ ପିମ୍ପୁଡ଼ି ମାନଙ୍କୁ। ପିମ୍ପୁଡ଼ି ବଞ୍ଚେଇଲେ ପୁଚିଆ, ପିମ୍ପୁଡ଼ି ମାନଙ୍କୁ ବଞ୍ଚେଇଲେ ପୁଚିଆ। ବାহ, ତମକୁ ଆଜି ପୁରସ୍କାର ମିଳିବ। ଆସ, ପୁରସ୍କାର ଦିଆହବ ତମକୁ, ଟଙ୍କାଟେ ପୁରସ୍କାର। ବନ୍ୟା ଦେଖାଦେଖି ଆମର ଏତିକି ସରିଲା। ବର୍ତ୍ତମାନ ଘରକୁ ଯିବା। ଘରକୁ ଗଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। Bye bye.